Kitchen Queen, Kitchen Queen, Kitchen Queen.
ସ୍ୱାଦିଷ୍ଟ ମସଲା presents Kitchen Queen. Aunty, ଯେତେ ଗୁଡ଼ିଏ ଇନଗ୍ରିଡ଼ିଏଣ୍ଟ ବର୍ତ୍ତମାନ ରହିଛି, ଆପଣ ମଟନ୍ ରଖିଛନ୍ତି, ତା ସହିତ ଅଦା ରସୁଣ ପେଷ୍ଟ ବି ରଖିଛନ୍ତି, ଏତେ ଗୁଡ଼ିଏ ଆଇଟମ୍ ରଖିଛି, କ'ଣ ବନେଇବା ଆଜି?
ଆଜି ଗୋଟେ କିମାରେ ଦେଖେଇବା। ସବୁବେଳେ ତ ମଟନ୍ ଚିକେନ୍ ଦେଖାଉଛେ, ଆଜି ଗୋଟେ କିମାରେ ଶୋଷି କରିବା।
ଆଜ୍ଞା।
ଏଥିପାଇଁ ଆମେ ଚାଉଳ ଚୁନା ବି କରିପାରିବା, ଆଉ ତା ଦେହରେ ଆମେ ରଖିଛେ କିମା। କିମାଟା କ'ଣ କରିଛେ, କଞ୍ଚା କିମା ଯେଉଁ ରଖିଛେ ଆମେ, ଏଇ କଞ୍ଚା କିମାଟାକୁ ଟିକେ ସାଙ୍ଗେ ସାଙ୍ଗେ ତ କଲାବେଳକୁ ଅସୁବିଧା ହେବ, ଆଉ କଞ୍ଚା ବି କଲେ ହେଇପାରିବନି।
ହୁଁ ହୁଁ
ଆକୁ ଟିକେ ସିଝେଇ ଦେଇଛି, ଲୁଣ ଟିକେ, ହଳଦୀ, ଅଦା, ପିଆଜ, ରସୁଣ ୟାର ଗୋଟେ ପେଷ୍ଟ କରିଦେଇଛି।
ହୁଁ
ଏଇଟା ହେଉଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଲୁଣ ଟିକେ ରହିବ, ଟମାଟୋ ସସ୍ ଟିକେ ନେଇଛେ, ଗରମ ମସଲା ଗୁଣ୍ଡ ଟିକେ ନେଇଛେ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ହଁ, ୟାକୁ ହିଁ ନେଇକିରି ଆମେ କରିବା କିମା ସସ୍।
କିମା ସୋସି।
କଟା ପିଆଜଟା ଟିକେ ଦିଅ ମୋତେ, ତେଲ ଟିକେ ଦେଇଦେବା। 2 ଚାମଚ ତେଲ ହେଲେ ଆମର ହେଇଯିବ।
ହୁଁ।
ହେଲା, 2 ଚାମଚ ତେଲରେ ଆମେ ଖାଲି ଫ୍ରାଏ କରିବା। ଏଥିରେ ଆମେ ଟିକେ ପିଆଜ ପକାଇଦେବା। ପିଆଜ ଟିକେ ଛୋଟ ଛୋଟ କରି କାଟିଦେବେ।
ଆଜ୍ଞା।
ହଁ, କାଟିଦେଲେ କ'ଣ ହେବ, ସେ ଯେଉଁ ଆମେ ପୁର ଦେବା ସେଟା ଟିକେ ଭଲ ରହିପାରିବ।
ହୁଁ। ଆଜ୍ଞା। ହାଲକା ଭାଜି ହବ ପିଆଜ।
ହଁ, ପିଆଜ ଟିକେ ଭାଜି ହେଇଯିବ।
ଧୀରେ ଧୀରେ ପିଆଜ ରଙ୍ଗ ବଦଳିବା ଆରମ୍ଭ କଲାଣି।
ହଁ, ଏବେ ମସଲାଟା ଦିଅ।
ଆଜ୍ଞା।
2 ଚାମଚ ମସଲା ଦେବା।
ହୁଁ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦିଅ, ୟା ଦେହରେ ଦେଇଦେବା।
ଆଜ୍ଞା। ମୁଁ ଆଡ଼୍ କରିଦେଉଛି।
ହଁ, ଅଳ୍ପ, ଯାହାର ଯାହା ପସନ୍ଦର ରାଗ, କାରଣ ଯେହେତୁ ସିଝା ମଣ୍ଡା ଭଳିଆ ହେବ, ରାଗଟା ସେଇ ଅନୁସାରେ ଦେବ।
ହୁଁ। ଆଜ୍ଞା। ବିଲକୁଲ।
ହଳଦୀ ଗୁଣ୍ଡ ଟିକେ ଦେଇଦିଅ। ଏଇ ଯେଉଁ ମସଲାର ବାସ୍ନାଟା ଟିକେ ମରିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେବା, କଞ୍ଚା ବାସ୍ନାଟା ଟିକେ ମରିଯିବ।
ହୁଁ। ଆଜ୍ଞା, କଞ୍ଚାଳିଆ ବାସ୍ନାଟା ମରିବା ପାଇଁ।
ଏବେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଥିରେ ଦେଇଦେବା।
ହୁଁ। ବିଲକୁଲ। ଖାଲି ବାସ୍ନା ପାଇଁ ଦଉଛୁ ଆମେ।
ହଁ, ଏଇଟା ମସଲା ଯେହେତୁ ରହୁଛି, କିମାଟା ରହୁଛି, ଆଇଁଷଟା, ସେଥିପାଇଁ ଅଧା ଅଧା ଚାମଚ ଦେଉଛି।
ଆଜ୍ଞା। ହୁଁ।
ଆମେ ଏବେ କିମା ଦେଇଦେବା।
ଆଜ୍ଞା।
କିମାଟା ଦେଇଦେଲେ ତାର ପାଣି ଅଂଶଟା ଯାହା ଥିବ ତା ଦେହରେ ମରିଯିବ। ଟିକେ ଆମେ ଏଥିରେ ଲୁଣ ଦେଇଦେବା, ଯେହେତୁ ମସଲା ପାଇଁ ଜଣ ଲୁଣ ଦେବା, ଟିକେ ସିଝାରେ ଦିଆହେଇଛି, ଆଉ ଜନ୍ତାରେ ବି ଟିକେ ଆମେ ଲୁଣ ଦେଇଛେ।
ଆଜ୍ଞା। ହୁଁ।
ବାସ୍ ବାସ୍, ଅଳ୍ପ ଟିକେ ଖାଲି ଲୁଣ ଦେଇଦେଲେ। ଏବେ ଏଥିରେ ଟିକେ ଆମେ ଟମାଟୋ ସସ୍ ଦେବା।
ଆଜ୍ଞା। ଟମାଟୋ ସସ୍ ଆମେ ସେଇ ଟାଇମରେ ହିଁ ଆଡ଼୍ କରିଦେବା।
ହଁ, ଏଇଠି ଦେଲେ କ'ଣ ହେବ କି, ଯେଉଁ ଆମେ ପୁର ଦେବା ସେଟା ପୁରା ଧରିକି ରଖିବ।
ଆଜ୍ଞା।
ହଁ, ଶୁଖା ଶୁଖା ଆଉ ହେବନି।
ହୁଁ।
ଏଥିରେ 2 ଚାମଚ, ଛୋଟ ଚାମଚରେ 2 ଚାମଚ, ନାଇଁ ତ ବଡ଼ ଚାମଚରେ 1 ଚାମଚ ହେଲେ ହେଇଯିବ।
ଆଜ୍ଞା।
ଏଇଟା କିମା ପ୍ରାୟତଃ ଆମର ହେଇ ଆସିଲାଣି।
ହେଇ ଆସିଲାଣି।
ଏବେ ଟିକେ ଆମର ଯେଉଁ ଗରମ ମସଲା ଗୁଣ୍ଡ ଅଛି, ଡାଲଚିନି, ଗୁଜୁରାତି, ଏଇଟା ଗୋଟେ ଗୁଣ୍ଡ, ଘର ଗୁଣ୍ଡ ଏଇଟା ହେଇଛି।
ହୁଁ ହୁଁ
ଦେଖ, ଆମର ପ୍ରାୟତଃ ବାସ୍ନା ଆସିଗଲା।
ହୁଁ।
ଏବେ ଆମର ହେଇଗଲା, ଶୋଷି ପାଇଁ ମସଲା ରେଡ଼ି ହେଇଗଲା।
ମସଲା ରେଡ଼ି।
ଏଇଟା ଏବେ କାଢ଼ିଦେବା।
ଆଜ୍ଞା।
ଏଇଟା ଇଏ ସହିତ କାଢ଼ିଦେଲେ।
ହୁଁ
ଏବେ କ'ଣ କରିବା, ଟିକେ ଗ୍ୟାସ୍ କମେଇ ଦିଅ। ଏବେ ଆମେ ବସେଇଦେବା ମଣ୍ଡା ପିଠା, ଯେଉଁଥିରେ ସିଝାଏ ଛାଞ୍ଚ ଦେଇକିରି ଆମେ ବସେଇଦେବା।
ହୁଁ ହୁଁ ହୁଁ।
ସେ ପାଣି ଗରମ କରିଦେବା, ଗୋଟେ ଅଧା ଲିଟର ପାଣି ଦେଇଦେବା ଗରମ ପାଇଁ। ସେ ଗରମ ହେଲା ଭିତରେ ଆମେ ଆକୁ ଗଢ଼ିଦେବା।
ବିଲକୁଲ।
ହେଲା, ଛାଞ୍ଚଟାକୁ ମୁଁ ବସେଇଦେବା। ଏ ପାଣିଟା ଗରମ ହେଲା ଭିତରେ ଏ ଛାଞ୍ଚଟାକୁ ଏଠି ଥୋଇଦେଲେ।
ବିଲକୁଲ। ହୁଁ
ଏ ଯେଉଁ ଗରମ ପାଣି ହେଲା ଭିତରେ ଆମେ ସିମ୍ପଲ୍ ଘରେ ଯେକୌଣସି ଜରି ଅଛି, ପଲିଥିନ୍ ଯେଉଁ କହୁଛେ ଆମେ, ସେ ପଲିଥିନ୍କି ଏଥିରେ ପାରିଦେବା।
ହୁଁ ହୁଁ। ଆଜ୍ଞା। ତାମାନେ ଲାଗିବନି ପଲିଥିନ୍ ଲଗେଇଲେ?
ପଲିଥିନ୍ଟା ଲଗେଇକି ଇଟଲି କଲେ ତମେ 1% ବି ତା ଭିତରେ ଲାଗିବନି, ଆଉ ଏଇଟା ସୁବିଧା ବି ଦେବା ପାଇଁ।
ହଁ ହଁ। ହୁଁ।
ହଁ, ଏଇଟା ଗରମ ହେଲା ଭିତରେ ଆମର ଆକୁ ଗଢ଼ିଦେବା। ଦେଖ, ଆମେ ଏଇଥିରେ ଖାଲି ଟିକେ ପାଣି ହାତ କରିଦେବା। ତମେ କେବେ ଗଢ଼ିଛ ପିଠା?
ହଁ, ବିଲକୁଲ, ଘରେ ମଣ୍ଡା ପିଠା ବନାଯାଏ।
ମଣ୍ଡା ପିଠା, ସେଇ ମଣ୍ଡା ପିଠା ଭଳିଆ ଗଢ଼ିଦେବ।
ଆଜ୍ଞା।
ଯେକୌଣସି ଗୃହିଣୀ ଯଦି ୟାକୁ ମଣ୍ଡା ପିଠା ଭଳିଆ ଗଢ଼ି ନ ପାରିବେ, ବେଲଣା କାଠିରେ ଟିକେ ତେଲ ମାରିକି ବେଲି ଦେବେ, ଯେମିତି ପୁରୀ ଭଳିଆ ବେଲି ଦେବେ।
ହୁଁ ହୁଁ। ନର୍ମାଲ ପୁରୀ ପ୍ୟାଟର୍ନର କରିକି। ଓକେ।
ସେଟା ପ୍ରାୟତଃ ସମସ୍ତଙ୍କୁ ସହଜ ହୁଏ।
ହୁଁ।
ଆଉ ନର୍ମାଲି ଆଜିକାଲି ଝିଅ ବୋହୂ ତ କରିବା ବହୁତ କଷ୍ଟ ହେଉଛି, ଫେର୍ ବି ଏଇଟା ହେଲା ଯେ ଆମେ ଜାଣିଛେ ବୋଲି ଆମେ କରିଦେଉଛେ।
ଆଜ୍ଞା।
ଯଦି ଯାହାକୁ କଷ୍ଟ ହେବ ସେ ପୁରୀ ଭଳିଆ ଟିକେ ବେଲିଦେବ।
ହୁଁ ହୁଁ। ବେଲି ପାରିବ।
ଏଥିରେ ଆଉ କିଛି ବି ଦେବା ଦରକାର ନାହିଁ, ଯେହେତୁ ଆମେ ମୋମୋ ଟାଇପ୍ର କରିବା, ଆକୁ ମଝିରେ ଟିକେ ଖାଲି ପୁର ଦେଇଦେବା।
ହୁଁ, ମଝିରେ ପୁର ଦେଇଦେଲେ।
ଦେଖ, ଆମେ ମଣ୍ଡା ପିଠାଟାକୁ ପୁରା ସମ୍ପୂର୍ଣ୍ଣ ତା ମୁହଁଟାକୁ ପୁରା ବନ୍ଦ କରିଦେଉଛେ, ଆଉ ମୁହଁଟାକୁ ଆଉ ବନ୍ଦ କରିବା ନାହିଁ।
ଆଜ୍ଞା।
ଦେଖ, ଏଇ ଯେଉଁଟା ରହିଲା ଏଇଟା ଫୁଲ ଭଳିଆ ଗୋଟେ କରିଦେଲେ, ମାନେ ପିଲାଙ୍କୁ ଆଟ୍ରାକ୍ଟିଭ୍ ଯେମିତି ହେବ।
ହୁଁ ହୁଁ। କିନ୍ତୁ ବାହାରିବନି?
ନାଇଁ, ବାହାରିବ ନାହିଁ, ପୁରଟା ରହିଲା।
ଭିତର ପୁରଟା ବାହାରିବନି।
ଦେଖ, ଏଇ ଯେଉଁଟା ଆମେ ଏମିତି ମିଶେଇଦେଲେ, ଷ୍ଟାର ସେପ୍ କରିଦେଲେ।
ଷ୍ଟାର ସେପ୍ କରିଦେଲେ ଆପଣ।
ଯଦି ବି ଏମିତି ଯେ ନ ଗଢ଼ି ପାରିଲେ ନର୍ମାଲ ମଣ୍ଡା ପିଠା ଭଳିଆ କଲେ ବି ଚଳିବ। ଏବେ ଆମର ପାଣି ଗରମ ହେଇଗଲାଣି, ବଢ଼େଇ ଦିଅ, ଆ ଦେହରେ ଥୋଇଦେବା।
ଆଜ୍ଞା, ବିଲକୁଲ। ଆଜ୍ଞା।
ଆମେ ତ ଜରିଟା ପକେଇ ଦେଇଛେ,
ହୁଁ।
ଏବେ ଆକୁ କଭର କରିଦେବା।
ବିଲକୁଲ। ଆମେ କଭର କରି କେତେ ସମୟ ରଖିବା?
ଇଏ 4ରୁ 5 ମିନିଟ୍ ସିଝିବ। ବନ୍ଦିତା, କେମିତି ବାମ୍ଫ ହେଇକି ପୁରା ହେଇଗଲାଣି, ବାମ୍ଫ ହେଇକି ହେଇଗଲାଣି, ଆମର ବି ସମୟ ହେଇଗଲାଣି, ଦେଖିଦେବା।
ବାମ୍ଫ ଆସିଗଲାଣି। ହୁଁ, ବିଲକୁଲ ପରଫେକ୍ଟ ହେଇଯାଇଛି।
ଦେଖ
ହୁଁ।
ଦେଖ, ଏଇ ଯେଉଁ ବାମ୍ଫରେ ପୁରା ଜାଣିଯିବେ ସେ ସିଝିଛି ବୋଲିକି। ଯଦି ନ ଜାଣିପାରିଲେ ଟିକେ ଛୁରୀ ମାରିଦେବେ।
ହୁଁ।
ଦେଖ, ଲାଗିଲାନି।
କିଛି ଲାଗିଲାନି।
ଏବେ ପ୍ରାୟତଃ ଆମର ହେଇଗଲା। ପାଣି ହାତ ଟିକେ ମାରିଦେବା, ବହୁତ କମ୍।
ହୁଁ।
ହଁ, ପାଣି ହାତ ନିଜେ କରିକି କାଢ଼ିବା, କାରଣ ନର୍ମାଲି ସବୁ ଯଦି ଗରମ ଥିବ ନା କାଢ଼ିବାଟା ଅସୁବିଧା ହୁଏ।
ହୁଁ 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 ହୁଁ
ମୁଁ ହାତରେ କାଢ଼ି ଦେଉଛି କିମ୍ବା ଚାମଚରେ କାଢ଼ି ଦେଇପାରିବା।
ହୁଁ
ଚାମଚରେ କାଢ଼ିଲେ ବେଳେବେଳେ ଭାଙ୍ଗିଯିବାର ସମ୍ଭାବନା ଥାଏ।
ହୁଁ ହୁଁ
ଦେଖ, ବହୁତ କମ୍ ସମୟ ଆମର ତିଆରି ହେବା ପାଇଁ।
ହୁଁ
ମୋତେ ପ୍ଲେଟ୍ ଦିଅ, ଆକୁ ଟିକେ ଦେଇଦେବା। ଏଇଟା ପ୍ଲେଟ୍ରେ ଆମେ ଦେଇଦେବା। ଦେଖ, ଏଥିରେ ଯିଏ ସସ୍ ଖାଇପାରିବ ତ ଭଲ, ନାହିଁ ତ ଖାଲି ବି ଦେଲେ ବି ଆକୁ କିଛି ଲାଗିବନି, କାରଣ ଆମେ ସସ୍ ଦେଇଛେ, ଖାଲି ସୁନ୍ଦର ପାଇଁ ଟିକେ ଟିକେ ଉପରେ ଦେଇଦେଲେ ବି ଭଲ ଲାଗିବ।
ହୁଁ ହୁଁ। କିମା ସୋସି। ସାମଗ୍ରୀ: ମଟନ କିମା 250 ଗ୍ରାମ, 1 କପ୍ ଚାଉଳ ଚୁନା, ପିଆଜ ଗୋଟିଏ, ରସୁଣ 8 କୋଲା, ଅଦା ଅଧା ଇଞ୍ଚ, ଗରମ ମସଲା ଗୁଣ୍ଡ ଅଧ ଚାମଚ, ଲଙ୍କାଗୁଣ୍ଡ, ଟମାଟୋ ସସ୍ ଅଧ ଚାମଚ, ଲୁଣ ହଳଦୀ ଆବଶ୍ୟକ ଅନୁସାରେ, ତେଲ 2 ଚାମଚ। ପ୍ରଣାଳୀ: ପ୍ରଥମେ କିମାକୁ ଲୁଣ ହଳଦୀ ଦେଇ ସିଝାଇ ଦିଅନ୍ତୁ। ଚୁନା ଚାଉଳକୁ ଲୁଣ ଦେଇ ଜନ୍ତି ଦିଅନ୍ତୁ। ଅଦା, ପିଆଜ, ରସୁଣକୁ ବାଟି ରଖନ୍ତୁ। ପାତ୍ର ଗରମ କରି ତେଲ ଦିଅନ୍ତୁ ଏବଂ ବଟା ମସଲା, ହଳଦୀ, ଲଙ୍କାଗୁଣ୍ଡ ଦେଇ ମସଲା କଷି ଦିଅନ୍ତୁ। ତାହା ହୋଇ ଆସିଲେ ସିଝା କିମା, ଟମାଟୋ ସସ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଗୋଳାନ୍ତୁ। କିମା କଷା ହେଲେ ଗରମ ମସଲା ଗୁଣ୍ଡ ଦେଇ ଗୋଳାଇ କାଢ଼ି ଦିଅନ୍ତୁ। ଚାଉଳ ଜନ୍ତାକୁ ଚକଟି ମଣ୍ଡା ପିଠା ପରି ଗଢ଼ି ଦିଅନ୍ତୁ। ଆପଣ ଚାହିଁଲେ ତାକୁ ଫୁଲ ଆକୃତି ଦେଇପାରିବେ। ଗଢ଼ି ହୋଇଗଲା ପରେ ଇଟଲି ଛାଞ୍ଚରେ ଏହାକୁ ରଖିଦିଅନ୍ତୁ। ଏହାକୁ 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଶେଷରେ ଗରମ ଗରମ ପରସନ୍ତୁ କିମା ସୋସି ସସ୍ ସହ।
Kitchen Queen, Kitchen Queen, Kitchen Queen.
ସ୍ୱାଦିଷ୍ଟ ମସଲା presents Kitchen Queen.